ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗତକାଲି ବରପାଲି ଏନ୍ଏସିର କାମରେ ଅବହେଳା ଅଭିଯୋଗ ଆଣିଥିଲେ ବରପାଲି ୱାର୍ଡ ନମ୍ବର 6ର ନିବାସୀ। ଆଉ ଆଜି 17 ମାର୍ଚ୍ଚ ସକାଳେ ପୁରା ଏନ୍ଏସି ଆକ୍ସନ ମୋଡ଼ରେ ଆସିଗଲା। ବିଏନ୍ ନ୍ୟୁଜ୍ରେ ଖବର ଦେଖିକରି ହଠାତ୍ ଏନ୍ଏସିର ଝୁମରା ଭାଙ୍ଗଲା ଆଉ ଆଜି ସକାଳେ ସାଫ ସଫାଇ ଅଭିଯାନ ଆରମ୍ଭ ହେଲା। ତାର ମାନେ କାଣା? ନିଶ୍ଚିତ ଖାମଖିଆଲି ଆଏ। ସଫାଇ କାମର ତଦାରଖ କରବାର ଲାଗି ନିଯୁକ୍ତ କର୍ମଚାରୀ ବୋଧେ ବସିକରି ଦରମା ନଉଛନ୍, ବୋଧେ ଇଓ ଆଉ ଚେୟାରମ୍ୟାନ୍ ବୋଲିକରି କାମର ତଦାରଖ ନାଇଁ କରବାର। ଯାହା ବି ହଉ, ଆଜି ୱାର୍ଡ ନମ୍ବର 6ର ସଚେତନ ନାଗରିକ ଏନ୍ଏସି ଇଓ, ଚେୟାରମ୍ୟାନ୍ ଆଉ ତହସିଲଦାରଙ୍କେ ଗୋଟେ ଅଭିଯୋଗ ପତ୍ର ଦେଲେ। ଆସୁନ୍ ଜାନମା ତାର ବାବଦ। ଦର୍ଶକମାନଙ୍କୁ ଆମର ଅନୁରୋଧ ଯେ ନିଜର ସମସ୍ୟା ବିଏନ୍ ନ୍ୟୁଜ୍ କେ ଜଣାଉନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍ और शेयर କରୁନ୍। ଧନ୍ୟବାଦ।
ଶିବାଜୀ କ୍ଲବ ୱାର୍ଡ ନମ୍ବର 6ରୁ ଶିବାଜୀ ମାନେ ସିନେମା ହଲ୍ ଶିବାଜୀ କ୍ଲବ ତକ ଏତ୍କିଟେ ଏନକ୍ରୋଚମେଣ୍ଟ ହେଇଛେ ରୋଡ କି ପିଢ଼ା ପୁଣି ବନେଇଛନ୍, ଜାଗା ଦେଇଛନ୍, ଯେଥିଲାଗି କି ମୋଟର ସାଇକେଲ ବି ଯିବାର ଅସୁବିଧା ହଉଛେ। ତ ଆମେ ଚାହୁଁଛୁ ସେ ରୋଡଟା ଟିକେ କ୍ଲିୟର ରହୁ।
ଡିମାର୍କେସନ ଲାଗି ଆଗର ତହସିଲଦାରକେ ଆମେ କହିଥିଲୁ ଆଜ୍ଞା। ସେ ଆଜ୍ଞା 2 ଦିନ ଟାଇମ୍ ଦେଇଥିଲେ ମଝିରେ, କିନ୍ତୁ କଲା ଆଜ୍ଞା। ନୂଆ ତହସିଲଦାରକୁ ବି କହମା ଥିଲେ ଲେଖିକି ଆମେ।
ଆଗରୁ ବି 7 ମାସ ଆଗରୁ ବି ଦେଇଥିଲୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ Bhuban Kumar Satapathy, SD officer, Barpali NAC।
ଆଜି ବରପାଲି ୱାର୍ଡ ନମ୍ବର 6ର କେତେ ଲୋକମାନେ ଆସିକରି ଆପଣଙ୍କୁ ଅଭିଯୋଗ ପତ୍ରଟା ଦେଲେ, କାଣା ଅଭିଯୋଗ ରହିଛି ତାଙ୍କର और ଆପଣ କାଣା ପଦକ୍ଷେପ ନେବେ ଆଗାମୀ ଦିନେ, ଆମକୁ ଟିକେ ଜଣାଉନ୍।
ଶିବାଜୀ କ୍ଲବର ସଦସ୍ୟମାନେ ଆଜି ଆସିଛନ୍। ସେମାନେ ଗୋଟେ ମୋତେ ମେମୋରାଣ୍ଡମ୍ ଦେଲେ ଯେ ତାଙ୍କର ରାସ୍ତା ସବୁ ଅବରୋଧ ହେଇଛି, ଲୋକମାନେ ରାସ୍ତା ଉପରେ ବାଲି ସବୁ ରଖାରଖି କରୁଛନ୍, ଘର ତିଆରି ସରଞ୍ଜାମ ମାନେ, ଆଉ ସେଟା ସବୁ ଅବରୋଧ ହଟାବାର୍ ଲାଗି ସେମାନେ ମୋତେ ଅନୁରୋଧ କଲେ। ଆମେ ଏଇଟା ପଦକ୍ଷେପ ନେବୁ, ଡିମାର୍କେସନ୍ ହେବା ରାସ୍ତାର, ରାସ୍ତାରେ ଯେନ୍ମାନେ ଅବରୋଧ କରିଥିବେ ତାଙ୍କୁ ସେଠୁ ହଟାଯିବ।
ଆଚ୍ଛା, ବରପାଲି ଟାଉନରେ ବିଭିନ୍ନ ଗଲି, ବିଭିନ୍ନ ରାସ୍ତାରେ ଯେନ୍ ଯେନ୍ ଆଡ଼େ ଘର କାମ ଚାଲିছে, ଆପଣ ବୁଲିକରି ଦେଖୁଛନ୍ ଆପଣ ନିଜେ?
ନାଇଁ, ମୁଁ ବୁଲିଛି। ବୁଲିଛି।
ସବୁଆଡ଼େ ଏଠି ବାଲି ଇଟା ସବୁ ଜାମ୍ କରିକି ରଖିଛନ୍।
ମୁଁ ବୁଲିଛି।
ସେଟାର ଉପରେ ଆପଣ କାଣା କରିବେ?
ଆମେ ସେମାନକେ ନୋଟିସ୍ ଦେବୁ ଆଉ ଦରକାର ପଡ଼ିଲେ ଆମେ ସେ ସବୁ
ତ ଏଖେନ୍ ଯାଏ ଆପଣ ଜଣେକେ ବି ନୋଟିସ୍ ଦେଇଛନ୍?
ନୋଟିସ୍ ଦିଆହେଲା।
ଦିଆହେଲା?
ଦିଆହେଲା।
ଗୋଟେ ଧରିଲାବ ବହି ପାବି।
ଯେନ୍ ସିନେମା ହଲ୍ରୁ 6 ନମ୍ବର ୱାର୍ଡର ଶିବାଜୀ କ୍ଲବ ତ ଯେନ୍ ଲୋକମାନେ ଘର ଦ୍ୱାର ବନେଇକିରି ପାଉଁଜ ବନେଇ ଦଉଛନ୍, ପିଢ଼ା ବନେଇ ଦଉଛନ୍ ଆର୍ ରାସ୍ତାକେ ଅବରୋଧ କରିକି ରଖିଛନ୍, ସେଥିଲାଗି ଆମର ଗମନାଗମନ ଅସୁବିଧା ହଉଛି। ସେଥିଲାଗି ଆଜି ଆମେ ଆପଣଙ୍କୁ
ଠିକ୍ ଅଛି, ଆମେ ଉପରେ କାର୍ଯ୍ୟ କରିବୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଦିନେଶ ଗହିର, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ବରପାଲି।
ଆଜି 6 ନମ୍ବର ୱାର୍ଡର ସଭ୍ୟମାନେ, ଲୋକମାନେ, ବାସିନ୍ଦାମାନେ ଆସିକରି ଯେନ୍ ଆପଣଙ୍କୁ ଅଭିଯୋଗ କଲେ, ତାର ଉପରେ ଆପଣ କାଣା ତଦାରଖ କଲେ?
ଆଜ୍ଞା, ଏମାନେ ସିନେମା ହଲ୍ ନୁ ଯେନ୍ ରୋଡଟା ଯାଇଛେ 6 7 ଦୁହେକର ଲାଗି, ସେ ରୋଡରେ କିଛି ଲୋକ ଅବରୋଧ କରିଛନ୍। ଏନକ୍ରୋଚମେଣ୍ଟ ହଟାବାର ଲାଗି କହିଥିଲେ। ଆଗରୁ ବି ଗୋଟେ ଦେଇଥିଲି, ମାନେ 6-7 ମାସ ଆଗରୁ। ତତ୍କାଳୀନ ତହସିଲଦାରକେ ଆମେ ସେଟା ପଚରିଥିଲୁ, ସେ ମୋତେ ଟାଇମ୍ ଦେମି ବୋଲି କହିଥିଲେ। ତାରପରେ ଯୋଡ଼େ ତହସିଲଦାର ଟ୍ରାନ୍ସଫର ହେଇଗଲେନ, ନୂଆ ତହସିଲଦାର ଆଇଛନ୍। ଆମେ ତାଙ୍କୁ ଯାଇକରି କଥାବାର୍ତ୍ତା ହେମୁ ବୋଧେ। ଇଓ ଆଜ୍ଞାଙ୍କୁ ବି ମାନେ ଆଗରୁ ଯାହାତେ ଦେଇକିରି ଆସିଲୁ, ମୁଇଁ ବି ସାଙ୍ଗେ ଯାଇଥିଲି, ତାଙ୍କର ଦେଇକିରି ଆସିଛୁ ଆମେ। ଆଉ ସେ ଉପରେ ଆମେ ନିଶ୍ଚିତ ରୂପେ ପଦକ୍ଷେପ ନେବୁ ଆଜ୍ଞା, ଏନକ୍ରୋଚମେଣ୍ଟ ହଟାବାର ଲାଗି। ସେଟା ଗୋଟେ ଜାଗା ନୁହେଁ ଆଜ୍ଞା, ପୁରା ବରପାଲିରେ ଅନେକ ଜାଗା ଅସୁବିଧା ମାନେ ଅଛି ଆଜ୍ଞା।
ଆଚ୍ଛା, ପୁରା ବରପାଲିରେ ସ୍ୱଚ୍ଛତା ଅଭିଯାନ ଯେନ୍ ଥିଲା, ସେଟା ମାଇଟ୍ ହେଇକରି ପଡ଼ିছে, ଆପଣ ମାନେ କାଣା ତାର ଉପରେ କରବେ, ପଦକ୍ଷେପ କାଣା ନେବେ?
ହଁ ଆଜ୍ଞା, ଅଛି। ନାଇଁ ଆଜ୍ଞା। କିଛି ଜାଗା ଅସୁବିଧା ଅଛି, ବାକି ଜାଗା ସାଫ କରାହଉଛେ। ଆପଣ ନ୍ୟୁଜ୍କେ ଧନ୍ୟବାଦ ଦେମି ଯେ କାଲି ଗୋଟେ ଆପଣ ଖବରଟେ ଛାପିଥିଲେ, ଶିବାଜୀ କ୍ଲବ ସାମ୍ନାରେ ଅନେକ ଗୁଡ଼େ କଚଡ଼ା ହେଇଛେ, କିଛି ଦିନ ହେଲା ନାଇଁ ଯାଉଥିଲେ ବୋଲି। ଧନ୍ୟବାଦ ଦେମି ନ୍ୟୁଜ୍ ଚ୍ୟାନେଲକେ।
13 ଦିନ କହିଲେ ସେ ମା।
ଆଜ୍ଞା।
13 ଦିନ ହେଲା ଗାଡ଼ି ବି ନାଇଁ ଯିବାର।
ହଁ, ଠିକ ଅଛି। ସେ ଜାଗାକେ ଆଜି ସକାଳେ ଆଜ୍ଞା ଆମେ ପୁରା ଦଳ ବଳ ଧରିକିରି ଯାଇଥିଲୁ। ଆମର ଆଜ୍ଞା କିଛିଟା ଆମର ବି ଭୁଲ ରହୁଛି, ଆମର ଯେନ୍ ଲୋକାଲ କର୍ମୀ ମାନେ ଅଛନ୍ତି ଜାଣି ନାଇଁ ପାରବାର, ଆମର ବି ଖବର ଆସି ନାଇଁ ପାରବାର। ଆଜି ଆମେ ଯାଇଛୁ ଆଜ୍ଞା, ସକାଳୁ ପୁରା ଟୋଟାଲ ଟିମ୍ ଯାଇଥିଲୁ। ସେନ ଆମର ଯେତ୍କି ହେଇପାରବା କଥା କଲୁ। ବୋଧେ 10 ବଜେ ତକ ସେମାନେ କାମ ଧାମ କରିକି ଅଛନ୍। ଲାଇନ୍ର ବି ଡିଷ୍ଟର୍ବ ଥିଲା ସେ ଜାଗାରେ। ଏସଡିଏମ୍କୁ ଫୋନ୍ କରିକି ଆମେ ବ୍ୟାକଅପ୍ ନେଇକିରି ଆମର ଲାଇନ୍ ଲଗାବାର ବ୍ୟବସ୍ଥା ବି କରିଦେଇଛୁ। ଆଉ କିଛି କିଛି ଅସୁବିଧା ଭାଇମାନେ ସେନ କହିଲେ, ସେଟା ମାନେ ବି ନିକଟ ଭବିଷ୍ୟତରେ ଆମେ ପୁରା କରବାର ଚେଷ୍ଟା କରୁଛୁ ଆଜ୍ଞା।
ଆଚ୍ଛା, ଏଇ ଯେନ୍ ଏନ୍ଏସିର ଶୌଚାଳୟ ଥିଲା, ଆଗୁ ଚଲଉଥିଲା, ଇହାଚିନି କାଁ ହେଲା ଯେ ବନ୍ଦ ଅଛି, ତାର କାରଣ କାଣା?
ନାଇଁ ଆଜ୍ଞା, ମଝିରେ ଟିକେ ଡିଷ୍ଟର୍ବ ଥିଲା, ଫେର୍ ଚାଲୁ ହେଇଯିବ ଆଜ୍ଞା। ଦିନେ 2 ଦିନ ରେଡ଼ି ହେଇଗଲାନ। ସେଟା ଟିକେ ମଇଳା ମଇଲି ହେଇଥିଲା, ରୋଡ଼ ଭାଙ୍ଗଲା ବେଲେ ତାର ସାମ୍ନାରେ ୱେଷ୍ଟ ଫେଷ୍ଟ ପଡ଼ିଥିଲା, ସେସବୁ ସଫା କରିଦିଆ ଦିନେ 2 ଦିନ ଭିତରେ ଚାଲୁ ହେଇଯିବ ଆଜ୍ଞା।
ଆଉ ମଶା ଲାଗି କାଣା ବ୍ୟବସ୍ଥା କରବେ?
ମଶା ଲାଗି ଆଜ୍ଞା ଆମେ ଗୋଟେ ଲିକ୍ୱିଡ ଆଣିଛୁ, ନାଲିରେ ପକଉଛୁ। ଆପଣମାନେ ସେଟା ବୋଧେ ଜାଣି ନାଇଁ ପାରିଥିବେ। ଧୂଆଁ ହେଲେ କାଣା ସଭେ ଜାନସନ୍, କିନ୍ତୁ ଧୂଆଁ ଲାଗି ଆଜ୍ଞା ଆମକୁ ଟିକେ ଉପରୁ ମନା ଥିଲା। କାଁ ହେଲା ଯେ ଶ୍ୱାସ ରୋଗୀମାନଙ୍କ ଲାଗି କିଛି ଅସୁବିଧା ଅଛି। ଧୂଆଁଟା ଶ୍ୱାସ ରୋଗୀମାନଙ୍କ ଲାଗି କିଛି ଅସୁବିଧା ହେଉଛି ବୋଲି।
ସେଟା ଆମେ ଜାଣିଛୁ, ଆପଣମାନେ ଲିକ୍ୱିଡ ଯେନ୍ ପକେଇଛନ୍ ତ ମଶା ମାରବା ଲାଗି କି ମଶା ବଢ଼ାବା ଲାଗି?
ଆଜ୍ଞା। ଆଜ୍ଞା।
କାହିଁକି ଇହାଚିନି ବର୍ତ୍ତମାନ ଯେନ୍ ଅଛେ ମୁଖ୍ୟ ଅଭିଯୋଗ ସମସ୍ତେ ପଡ଼ାବାସୀ କରୁଛନ୍, ମଶା ବହୁତ ବଢ଼ିଗଲା।
ମଶା ଆଜ୍ଞା, ମୁଁ ବି ଜାଣୁଛେ, ମୁଁ ବି ରହୁଛେ, ମଶା ବହୁତ ହେଇଛନ୍। କିନ୍ତୁ ଏଇଟା ହଉଛି ମଶାର ବ୍ରିଡିଂ ଟାଇମ୍। ଏଇ ଟାଇମ୍ରେ ମଶାର ସଂଖ୍ୟା ସବୁଥର ବଢ଼ି ପାରିଥିସି।
ଆଚ୍ଛା।
ଆଉ ଯେହେତୁ ଇହାଦେ ସନ୍ତସଙ୍ଖିଆ ଜମି ନାଇଁ, ଆପଣମାନେ ମାର୍କ କରୁଥିବେ, ରନିଂ ୱାଟରରେ ମଶା ନାଇଁ ରହନ୍। ଆମକୁ ଗୋଟେ ମଝିରେ ବରଗଡ଼ ଗୋଟେ ଟ୍ରେନିଂ ହେଇଥିଲା ଏ ଭିତରେ ବି ମଶାମାନଙ୍କର ଉପରେ, ଯେ ଆମେ ସେ ଲିକ୍ୱିଡଟା ପକେଇଲେ କାଣା ଲାର୍ଭା ମରବେ, ସଡନ୍ ତାର ରେଜଲ୍ଟଟା ଜଣା ନାଇଁ ପଡ଼େ। ବହୁତ ମାତ୍ରାରେ ଅଛନ୍ ମଶା, ମୁଇଁ ବି ଆଡମିଟ୍ କରୁଛେ ସେ କଥାକେ। ଯଦି ଫିର୍ ବି ନାଇଁ କମବେ ବେଲେ ଆମେ ପରମିସନ ନେଇକରି ଡକ୍ଟରଙ୍କୁ କହିକିରି ଆମେ ସେ ଧୂଆଁ ବି ଦେବାର ଚେଷ୍ଟା କରୁଛୁ ଆଜ୍ଞା। ଧୂଆଁଟା କାଣା
ଆଚ୍ଛା, ଲୋକମାନେ ତ ଆସିକରି ନାଇଁ କହବା, କିନ୍ତୁ ଆମେ ଜନପ୍ରତିନିଧି ଆମେ ବି ଆଉ ତ ଆମକୁ କହେସନ୍ ଯେ ହେ ଧୂଲ ଚୁଷା ମେସିନ୍ ଯେନ୍ ଗାଡ଼ି ଆନିଛନ୍ 10 ସକର, ସେଟା ପଡ଼ିକିରି ଅଛେ କାହିଁକି?
ଆଜ୍ଞା। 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 ନାଇଁ, ପଡ଼ିକିରି ନାଇଁ ଆଜ୍ଞା, କାମ କରୁଛେ ସେଟା। ଆମେ ବରପାଲିର ସବୁ ଗଲି ମାନକେ ଯାଇ ନାଇଁ ପାରବାର ଆଜ୍ଞା। ଯେନ୍ ଗଲି ମାନେ ସଫା ଅଛି, ତାର ବାହାରେ ଆମେ ଏନ୍ଏଚ୍ କାମ ହଉଛେ, ମାଟି ଜହ ଅଛେ, ସେଟା ସେ ମେସିନ୍ ଚଲି ନାଇଁ ପାରେ। ମେନଲି ଯେନ୍ଟା ପୁରା ସିମେଣ୍ଟେଡ୍ ହେଇଥିବା କି ପେଭର ବ୍ଲକ୍ ହେଇଥିବା କି ଆମର ଡାବର ହେଇଥିବା, ସେ ରୋଡରେ ସେ ମେସିନ୍ କାମ କରିପାରବା। ବାକି ଭିତର ମାନକେ ନାଇଁ ଯେ ସେ ରୋଡ ମାନେ ତାର ଡ୍ୟୁଟି କରୁଛେ, ରାତିରେ ଚଲୁଛେ ସେ ମେସିନ୍ ଆଜ୍ଞା।
ଆମେ ଏନକ୍ରୋଚମେଣ୍ଟ ହଟାବାର ଲାଗି ଗୋଟେ ଦାବିପତ୍ର ଦଉଛୁ।
ହୁଁ।
ବରପାଲି ସିନେମା ହଲରୁ 6 ନମ୍ବର ୱାର୍ଡ କି ଶିବାଜୀ କ୍ଲବ କହୁଛନ୍, 6 ନମ୍ବର ୱାର୍ଡ ଶିବାଜୀ କ୍ଲବ।
ସିନେମା ହଲ୍ କେନ କି? ହଁ।
ସେନ ବହୁତ ଲୋକ ଘର ବନେଇକିରି ପିଢ଼ା ମାନେ ଇଏ କରିକିରି ଅବରୋଧ କରିଦେଇଛନ୍, ଯେନ୍ଟାକି ତାମାନେ ଦିନେ ଟ୍ରକ୍ ଯାଉଥିଲା ଭିତରକେ, ବର୍ତ୍ତମାନ ମୋଟର ସାଇକେଲ ବି ଯିବା।
ହଁ।
ଆମେ ଅଭିଯୋଗ ପତ୍ର ଦେଇ ସାରିଲୁନ
ବାରମ୍ବାର ଦିଆ ହେଇଛେ ସାର୍,
ଏନ୍ଏସିକେ ଆଗରୁ ଲେଖିକରି ଦେଇଛ।
ସବୁ।
ଏନ୍ଏସି କେ ଦିଆ ହେଇଛେ।
ଆଗ କରି ବି ଆଉ ଥରେ ଦିଆହେଇଥିଲା, ଥାନାରେ ବି ଦେଇଥିଲୁ।
ହୁଁ। ଠିକ୍ ଅଛି।
ଏଟା ଟିକେ ଷ୍ଟ୍ରିକ୍ଟଲି ପଦକ୍ଷେପ ନେଲେ ଭଲ ହେବା ସାର୍, ନହେଲେ ଆମେ ବାଧ୍ୟ ହେଇଯିବୁ ସେ ଜାଗାରେ ନିଜେ ଖୁଣ୍ଟା ଗାଡ଼ିକିରି ସେ ରାସ୍ତାକେ କରିଦେବୁ।
ଏନ୍ଏସି ବାଲେଙ୍କୁ ବି ଆମେ ଏନ୍ଏସି ଅଫିସରେ ବାର ବାର ଜଣାଉଛୁ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
ହଁ, ମୁଁ ରୁକ୍ମଣ ମେହେର, ତହସିଲଦାର ବରପାଲି।
ଆଜି ବରପାଲି 6 ନମ୍ବର ୱାର୍ଡ଼ର କେତେ ଲୋକ ଆସିକରି ଆପଣଙ୍କୁ ଅଭିଯୋଗ ପତ୍ରଟେ ଦେଲେ, କାଣା ଅଭିଯୋଗ ରହିଛେ, ଆପଣ କାଣା ପଦକ୍ଷେପ ନେବେ ଆମକୁ ଜଣାଉନ୍।
ହଁ, ଆଜି ତାଙ୍କର ପିଟିସନ୍ ଦେଇଛନ୍ତି ସେମାନେ ୱାର୍ଡ଼ ନମ୍ବର 16ର, ୱାର୍ଡ଼ ନମ୍ବର 6ର ଜବରଦଖଲ ବିଷୟରେ। ସେଟା ଆମେ ଇନକ୍ୱାରି କରିବୁ ଆଉ ଯାହା ଏଜ୍ ପାର୍ ଲ ଯାହା ଆପ୍ଲିକେବଲ୍ ସେଟା କରିବୁ।
ଆପଣଙ୍କ ଆଗ ଦୁଇ ଜଣ ତହସିଲଦାର ଟ୍ରାନ୍ସଫର ହେଇଗଲେନ, ହେତେବେଲୁ ଏ ଅଭିଯୋଗଟା ମାନେ କରତେ ଆସୁଛନ୍। କାରଣ ଆମେ ଆଶା କରମୁ ଯେ ଆପଣଙ୍କର ହାତରୁ ଏ କାମଟା ହେଇଯିବା।
ମୁଁ ଯେମିତି ଆଗରୁ କହିଲି, ଏଜ୍ ପାର୍ ଲ ଯାହା ହେବ ଆମେ କରିବୁ।
ଆଚ୍ଛା, ବରପାଲିର ସବୁ ଗଳିରେ ଯେନ୍ ଜାଗା ଘର ଦ୍ୱାର ବନୁଛେ, ଇଟା ବାଏଲ ଗେତି ସବୁ ଗଦେଇ ଦଉଛନ୍ ରାସ୍ତା ଉପରେ, ତାର ଉପରେ ଆପଣଙ୍କର କାଣା ତଦାରଖ ରହିଛେ?
ହଁ, ଯେଉଁଟା ବି ସେଟା ବି ଏଜ୍ ପାର୍ ଲ ଯାହା ଆସିବ, କମ୍ପ୍ଲେନ୍ ଆସିବ କିମ୍ବା ଆମର ଦୃଷ୍ଟିଗୋଚରକୁ ଆସିବ, ନିଶ୍ଚୟ ଆମେ ପଦକ୍ଷେପ ନେବୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଧର୍ମରାଜ ସିଂ ବରିହା, ଆମେ 6 ନମ୍ବର ୱାର୍ଡ଼ର ବାସିନ୍ଦା।
ହଁ, ଆଜି ଆପଣମାନେ ଏନ୍ଏସି ଇଓ ଚେୟାରମ୍ୟାନ୍ और ବର୍ତ୍ତମାନ ତହସିଲ ଅଫିସକେ ଆସିକି ତହସିଲଦାରଙ୍କୁ ଯେନ୍ ଦାବି ପତ୍ର ଦେଲେ, ସେଟା ଯଦି ଆଗାମୀ ଦିନେ ସମସ୍ତେ ତ କହିଲେ ଆମେ ପଦକ୍ଷେପ ନେମୁ, ଯଦି ପୂରଣ ନାଇଁ ହେଲା, ଯେନ୍ତାକି ଗଲାଥର ଦୁଇ ଦୁଇ ଜଣ ତହସିଲଦାର ଆସିକରି ଗଲେନ, ନାଇଁ ହେଇପାରିଲା, ତ ଇଥର ଯଦି ନାଇଁ ହେଲା ବେଲେ ଆପଣ କାଣା ପଦକ୍ଷେପ ନେବେ କହିବେ?
ଆମେ ତ ବାରମ୍ବାର ଦେତେ ଆସୁଛୁ, ଅଭିଯୋଗ କରତେ ଆସୁଛୁ। ବ୍ୟକ୍ତିଗତ ଭାବରେ ବି ଆମେ କାଉନସିଲରଙ୍କୁ କହିଥିଲୁ, ଯଦି ବି କୌଣସି ପଦକ୍ଷେପ ନାଇଁ ନେବେ ବେଲେ ସେ ରାସ୍ତାଟାକେ ଆମେ କାହିଁକି ରଖମା? ଆମର ତରଫରୁ ଯେନ୍ମାନେ ବେଆଇନ କାମ କରିକି ରାସ୍ତା ଦଖଲ କରିଛନ୍, ସେମାନଙ୍କର ଉପରେ ଯଦି ପ୍ରଶାସନ ଆକ୍ସନ୍ ନେଇ ନା ପାରବାର୍ ତାହେଲେ ଆମେ ବି ବନ୍ଦ କରିଦେମୁ ସେ ରାସ୍ତାକେ ସବୁଦିନ ଲାଗି। ଆମେ କାହିଁକି ଆଉ ସେ ରାସ୍ତାକେ ରଖିଥିମା? ପୁରା ବନ୍ଦ କରିଦେମା।
ତ ତାର ମାନେ ଆଇନ କାନୁନକେ ଆପଣ ନିଜର ହାତକେ ନେବେ କାଏଁ?
ବାଧ୍ୟ ଭାବେ ଆଇନକେ ହାତକେ ନେବା ଲାଗି ଯେନ୍ମାନେ ନେଇଛନ୍ ଆଇନକେ ହାତକେ ବର୍ତ୍ତମାନ ତକ୍, ସେ ତାଙ୍କର ଉପରେ ଯଦି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନାଇଁ ନେଇ ପାରବାର୍ ବେଲେ ଆମର ଉପରେ କାହିଁକି ନେବା?